ଲିଟି, ତୁ ଶୋଇଛୁ, ମୁଁ କିଛି ମୁଣ୍ଡ କାମ କରୁନି କି ତୋର? ତୁ ଆଜି ପରା ଟ୍ୟୁସନ୍ ଯାଇନୁ? ତୁ ମାନେ ଟ୍ୟୁସନ୍ ମାଷ୍ଟର କହିଲେ ଯେ ମୋ ଦେହ ଭଲ ନାହିଁ ବାପା, ତାକୁ କହିଦିଅ ତାଙ୍କୁ ଯେ ମୁଁ ଆଜି ଟ୍ୟୁସନ୍ ଯାଇପାରିବିନି, ମୋ ଜ୍ୱର ହେଇଛି। ତୁ ସନ୍ଧ୍ୟାବେଳେ ଶୋଇଛୁ, ମୋବାଇଲ ଦେଖୁଛୁ, କଥା କିସ ତୋର? ହାଁ, ତୁ କିସ ସ୍କୁଲରେ ପଢୁଛୁ? ତ ଜଣା ହେଇଥିଲା ସ୍କୁଲ ଲାଇଫ୍ ସରିଗଲା, କଲେଜ ଲାଇଫ୍, ସାଇନ୍ସ ପଢୁଛୁ, ସାଇନ୍ସ ବୁଝିପାରୁଛୁ କି ନାହିଁ? ଆଉ ତୁ ଶୋଇଛୁ, ତୁ ମାନେ ଦୁଇ ଜଣ ମିଶିକି ମୋବାଇଲ ଦେଖୁଛ, ମିଶିକି ମୋବାଇଲ ଦେଖୁଛ। ମଣିଷ ହେଇପାରିବୁନି ତୁ, ମଣିଷ ହେଇପାରିବୁନି, ଗଧ ହବୁ ସମସ୍ତ ଭଳିଆ। ମାନେ ତୋର କଥା କିସ ମୁଁ କିଛି ବୁଝିପାରୁନି, କିସ କଥା କି? ମାନେ ତୁ ଯେ ସାଇନ୍ସ ପଢୁଛୁ, ସାଇନ୍ସର ସାତଟା ମାନେ ଲେଟର ନାଁ ଜାଣିଛୁ କିସ? ନା ମୁଁ ସାଇନ୍ସ ପଢିବି। ଆଉ ତୁ ତାକୁ ଦେଖିକି ମାନେ ଚଲେଇଛୁ, ତୁ ବି ତା ହାତରେ ମୋବାଇଲ ଦେଖୁଛୁ।
ମୋବାଇଲ ଦେଖୁଥିଲା ନା, ସେ ତ ଟ୍ୟୁସନ ପାଠ ଗୁଡାକ ଦେଖୁଥିଲା।
ଶୁଣୁ, ମତେ ବୁଝା ନା, ବୁଝିଲ ନା? ଟ୍ୟୁସନ ପାଠ ଦେଖୁଥିଲା।
ସେ ନୋଟ ଗୁଡା ଛାଡି
ତା ଖାତା ବହି ତା ପାଖରେ ଏଠି ଗୋଟେ ମାନେ ଗୋଟେ ଅଛି ନା? ଖାତା ଅଛି ନା ତା ବହି ଅଛି, କିସ ଅଛି ଏଠି ତା ପାଖରେ?
ନଥାଉ, ସିଏ ତାର ନୋଟ ଗୁଡାକ ସାର୍ ପଠେଇଲେ, ସିଏ ଦେଖୁଥିଲା।
ନୋଟ ଖାଲି ଦେଖିଦେଲେ ପାଠ ହେଇଯିବ?
ପଢୁଥିଲା ତ ସେଠି।
ଆକ୍ଚୁଆଲି କିସ ନା, ତୋତେ ପରିଶ୍ରମଟା ଜଣା ପଡୁନି, ବୁଝିପାରୁଛ ନା? ଟଙ୍କାଟା ଗଛର ଫଳୁନି, ବୁଝିପାରୁଛ? ମାସକୁ ଯୋଉ 5,000 ଟ୍ୟୁସନ ପଇସା ଦିଆଯାଉନି, ସେଟା ଗଛର ଫଳୁନି। ଥରେ ତ ବିବେକକୁ ପଚାର ନା।
ହାତ ଗୋଡ ଭାଙ୍ଗି।
ମାନେ ତୁ ଭାବୁଛୁ କଣ? ହେଁ, ତୋ ପାଇଁ ଦିନ ରାତି ଝାଳ ନାଳ ହେଇକି ମାନେ ମୁଁ ଦୁନିଆ ପରିଶ୍ରମ କରିକି ତୁ ସାଇନ୍ସ ପଢିବି ବୋଲି ଏତେ ଟଙ୍କାକୁ ମାନେ ଇଏ କନି ମୁଁ। ତୁ କିନା ମାନେ ହାଲକା ନଉ, ସବୁ ସବୁ ହାଲକା ନଉଛୁ। ଯଦି ଟ୍ୟୁସନ ଗଲୁନି, ସେଇ ସମୟରେ ବସିକି ପଢିଲୁନି, ଘର ଯୋଉ ରେଷ୍ଟ ନେଇକି ଆରାମସେ ତ ପଢିପାରିବୁ ନା ନାଇଁ? ତୁ ସେଇ ଅଷ୍ଟମ ନବମ ଶ୍ରେଣୀ ଛୁଆ ହେଇକି ରହିଛୁ କି? ତୁ କଲେଜ ଗଲୁଣି, ମାନେ ତୋର ମୁଣ୍ଡର ମାନେ ଦିମାଗର କିଛି ନାହିଁ। ମୁଁ କିସ କରିବି ମାନେ ମୁଁ କିଛି ବୁଝିପାରୁନି। ମାନେ ଭବିଷ୍ୟତରେ କରିବୁ କଣ ତୁ? ମା ଝିଅ ପାଇଛନ୍ତି ଏଇ ମୋବାଇଲ, ମୋବାଇଲ ସବୁ ମାନେ କାଣ୍ଡରେ ମାନେ ଇଏ ହେଲା ଇଏ ମୋବାଇଲ ସେ ଦେଖୁଛୁ, ମାନେ ଇଏ ତାକୁ ଗୋଟେ ବିରୋଧ କରୁନି ବା କିଛି କହୁ ବି ନାହିଁ ତାକୁ। ମୁଁ ସାଡ଼େ ଖଟିକି ରାସ୍ତାଘାଟରେ ମୁଁ ମରିଯାଏ ନୁହଁ? ତମେ ଦି ଜଣ ମା ଝିଅ ଟିକେ ମୋବାଇଲ ଦେଖି ଏନ୍ଜୟ କର ପୁରା। ଛି ଛି ଛି, ତମକୁ ଟିକେ ଖରାପ ଲାଗୁନି? ଛି, ଓଃ, ମାନେ ଇଚ୍ଛା ହଉଛି ନା, ମାନେ ତୁ ଘରେ ଯଦି ମୁଁ ନାହିଁ, ତୁ ଗୋଟେ ଗାର୍ଡିଆନ, ମାନେ ତାକୁ ତୁ ମାନେ ଗାଇଡାନ୍ସ କରିବୁନି ତୁ? ଆଉ ଇଏ ଗୋଟେ ଛୁଆ ଯେଟା ଗୋଟେ ସ୍ୱର୍ଗରୁ ଖସି ପଡିଛି ଇଏ ତା କହିଦବ ସବୁ କଥା। ଲାଇଫରେ ଯାହାକୁ କହିକି କିଛି କାମ କରା ହୁଏ ନା, ସେ କେବେ ଆଗକୁ ଯାଇପାରିବ। ନିଜ ଇଚ୍ଛାରେ ଯଦି କରି କିଛି ଗୋଟେ ଡେଭଲପ କରିପାରିଲା, ତାକୁ କୁହାଯାଏ ପ୍ରକୃତର ମଣିଷ। ପ୍ରତ୍ୟେକ କଥା ବାରମ୍ବାର କହିବୁ ପଢ ପଢ। ଏ ସ୍କୁଲ ଲାଇଫରେ କହୁଥିଲି ପଢ କି ଟ୍ୟୁସନ ଯା, ସ୍କୁଲ ଯା କହୁଥିଲି, ମାନେ କଲେଜ ଲାଇଫରେ ମୁଁ କହିବି? କିସ ତମେ ଦିଟା ଚୁପଚାପ ବସିଲ ଯେ? ଚୁପଚାପ ବସିଲ କିସ ପାଇଁ? କିସ ପାଇଁ ଚୁପଚାପ ବସିଲ? ହଁ, ମାନେ ମୋ ପ୍ରଶ୍ନର କିଛି ଉତ୍ତର ନାହିଁ।
ସେ ତ ପଢୁଥିଲା ଦେଖି, ସେଠି ନଅଟା ଆସିଲା ବେଳକୁ ଶୋଇକି ଦେଖୁଥିଲା ତ ପଢୁଥିଲା।
କଣ ପଢୁଥିଲା କିସ ନାହିଁ ଏଇଟା ମତେ ଜଣା ଅଛି। ମାନେ ତୁ ତ ମାନେ ଫ୍ୟୁଚରରେ ଗୋଟେ ମଣିଷ ହେବା ପାଇଁ ଚାହୁଁଥିଲୁ। ମୁଁ ଯୋଉ ଭାବିଥିଲି, କେତେ ସ୍ୱପ୍ନ ଦେଖିଥିଲି ତୋ ପାଇଁ, ଲିଟି ଗୋଟେ ଭଲ ମଣିଷ ହବ, ଭଲ ଗୋଟେ ପଦବୀ କୋଉଠି ଗୋଟେ ନବ। କିନ୍ତୁ ତୁ କରିବୁ କଣ? ତୁ ଏଭଳିଆ କଲେ କିଛି କରିପାରିବୁନି, କିଛି ବି କରିପାରିବୁନି ତୁ। ଆଉ ସାଇନ୍ସ ପାଠ ପଢ଼ିବା ମାନେ ମିନିମମ୍ଟା 4 ଘଣ୍ଟା 5 ଘଣ୍ଟା ଘରେ ପଢ଼ିବା ପାଇଁ ପଡ଼ିବ ନିଜକୁ। ଟ୍ୟୁସନ୍ ଛାଡ଼, ଟ୍ୟୁସନ୍ ତ ପଇସା ଦିଆକି ପାଠ ପଢ଼ାଉଛୁ, ନିଜେ ପାଠ କ'ଣ ପଢ଼ୁଛୁ? ତତେ ସ୍କୁଲ ଲାଇଫରୁ କହି କହି ମାନେ କଲେଜ ଲାଇଫ ହେଲା, ତୋର ଆଟିଟ୍ୟୁଡ ଟିକେ ବି ବଦଳିଲା ନାହିଁ। ଏମିତି ବାଜ୍ୟ ପିଲା ମୋର ସେମିତି କିଛି ଦରକାର ନାହିଁ। ଆଉ ତୁ ଘରେ ରହିକି ଏମାନଙ୍କୁ କିଛି ମାନେ ଇଏ ନ କର, ବୁଝିପାରିଲ? ତୁ ଗେମ୍ଫି ଦେଇ ଖାଲି ଖଟ ଉପରେ ଶୋଇପଡ଼ ବାଟେଇକି।
ସେ ତ କରୁଥିଲା ପାଠ, କରିସାରି ଏଠି ଗଡ଼ିକି ଟିକେ ମୋବାଇଲରେ ଦେଖୁଥିଲା ନୋଟଟା।
ମାନେ ସେ ପାଠ କରିବାର ମତେ ଟିକେ ବି ପସନ୍ଦ ହଉନି। ତା ସାର୍ କାହିଁ ମତେ ଫୋନ କରିକି କହିଲେ କମ ମାର୍କ ରଖିଥିଲା ବୋଲି। ଇଏ କହୁଛି ମୁଁ ମାସେ ହେଲା ଟ୍ୟୁସନ କନି। ମାସେ ହେଲା ଟ୍ୟୁସନ କନି, ତୁ 20ରୁ 18 17 ରଖିବା ଦରକାର, 15 କାହିଁ ରଖିବୁ? ତୁ ମେଟ୍ରିକରେ ଯାହା ମାର୍କ ରଖିଥିଲୁ ରଖିଥିଲୁ।
15 ରଖିଲା, ମୁଁ କହୁଛି 20ର 15 ରଖିଲା।
15 ରଖିଲା ଆଉ ସେତିକି ଖରାପ ନୁହଁ।
ମୁଁ ଚାହୁଁଛି ସବୁବେଳେ ଟପ୍ରେ ରହିବା ପାଇଁ। ସ୍କୁଲ ଲାଇଫରେ ଯାହା ମେଟ୍ରିକ ମାର୍କ ରଖିଲା, ମୁଁ ତାକୁ ରିଲାକ୍ସ କରିଦେନି, କିଛି ଜଣେଇଲିନି, କାହିଁ କିଛି କହିଲିନି।
କାହିଁକି ନା, ମେଟ୍ରିକ ମାର୍କ କିଛି ଖରାପ ରଖିଛି ନା?
ମୁଁ ତ ଅଧିକା ଚାହୁଁଥିଲି। ମୁଁ ଯେତିକି ଚାହୁଁଥିଲି ହେଇପାରିଲାନି।
ସମସ୍ତେ ଚାହାନ୍ତି ଅଧିକା।
ଶୁଣୁ, ଟଙ୍କାର ସବୁ କିଛି, ମୁଁ ଯଦି ଟଙ୍କା ଖର୍ଚ୍ଚ କରିକି ଯଦି ଗୋଟେ ସକ୍ସେସ୍ କିଛି ନ ପାଇପାରିନି, ତାହେଲେ ସେ ମୋ ଟଙ୍କା ଖର୍ଚ୍ଚ କରିବାଟା ମୋର ପୁରା ମାନେ ବେକାର ପୁରା ମୋର।
ତୁମେ ତୁମେ ଦେଖ, ଏବେ ପରୀକ୍ଷା ବେଳକୁ ଦେଖ, ବେଳକୁ ଆଖପାଖ ଡାକୁଛ କାହିଁକି?
ମୁଁ କାହିଁକି ପରିଶ୍ରମ କରିବି ଏତେ? ଏ ପରୀକ୍ଷା ବେଳେ ଦେଖିଲେ ତା ଆଗରୁ ତ ପ୍ରିପାରେସନ ହେଇତେ ପଡ଼ିବ ନା। ଜଣେ ପ୍ରିପାରେସନ ନ ହେଲେ କେମିତି ମାନେ ସେ ଯାଇକି ପରୀକ୍ଷାରେ ଇଏ କରିବ? ଖାଲି ମନକୁ ଘରେ ବସିକି ବହି ଆଣିଦେଲେ ହେଇଯିବ ନା ଟ୍ୟୁସନ ପଢ଼ିଦେଲେ ହେଇଯିବ? ନିଜକୁ ସେ ପ୍ରାକ୍ଟିସ କରୁନୁ, ଯେତିକି ତାର ସବଜେକ୍ଟ ଅଛି ସବୁଗୁଡ଼ାକୁ ନିଜେ ପ୍ରାକ୍ଟିସ କରୁ ଘର।
ତୁମେ ସେ ଦେଖୁନ, ସେ ଜମା ପଢୁନି।
ଯଦି ଭବିଷ୍ୟତର କିଛି ମଣିଷ ହେବା ପାଇଁ ଚାହୁଁଛୁ, ତା ନିଜକୁ ଆଗେ ବୁଝା, ନିଜକୁ ତିଆରି କର, ତାହେଲେ ଯାଇକି ହେଇପାରିବ ମଣିଷ। ଖାଲି ଲୋକ ଦେଖାଣିଆ ପାଠ ପଢ଼ିଦେଲେ ହବନି, ଠକିଯିବୁ ଲାଷ୍ଟ। ମତେ ତ ଠକୁନି, ନିଜେ ଠକିବୁ। ତୁ ଭାବୁଛୁ ମତେ ଠକି ଦଉଛୁ, ବାପା ଆଗରେ ମୁଁ ବହି କାଢ଼ିକି ପଢୁଛୁ ଆଉ ବାପା ଆସିଲେ ଦେଖେଇଦେମି ଯେ ପଢୁଛୁ ବୋଲି, ହେଲା ରେଜଲ୍ଟ ଜିରୋ ହେଇଯିବ, ଜିରୋ। ଯଦି ଭବିଷ୍ୟତ ତିଆରି କରିବାର ଅଛି, ମୋ କଥା ଶୁଣୁ, ନହେଲେ ପୁରା ଦେଖିବୁ ମୋ ରଗେନେ ମୁଣ୍ଡ ଖରାପ କରିଦେମି ଏକାଥରେ। ମୋର ଟଙ୍କା ଗୁଡ଼ା ମାନେ ଅବର୍ଥ ଅନାଥ ଯାହା ବରଂ ଦାନ କରିଦେମି, ତମମାନଙ୍କ ପଛରେ ଖର୍ଚ୍ଚ କରିବିନି। ମାନେ ପରିଶ୍ରମ ମତେ ବହୁତ ହଉଛି। ତୁ ଟିକେ ବୁଝା, ତୁ ବୁଝା।
ବୁଝଉନୁ।
ବୁଝିପାରିଲୁ ନା? ବୁଝଉନୁ ନା? ମୁଁ ଆଜିଠୁ ଫାଷ୍ଟ ଆଣ୍ଡ ଲାଷ୍ଟ କହିନି, କହିଦଉଛୁ, ୱାର୍ଣ୍ଣିଂ ଦେନି ମୁଁ ପୁରା। ମୁଁ ପାଠର କି ପଇସାର କିମତ ନେମି, ପାଠ ନେମି ମୁଁ। ତୁ ଚାକିରି ନ କର, କିନ୍ତୁ ଭଲ ଜାଗାରେ ଗୋଟେ ଭଲ ମଣିଷ ହ, ଗୋଟେ ବିଦ୍ୟାଟାକୁ ପାଠରେ ମୁଣ୍ଡରେ ପୁରା। ଖେଳ ଲାଗିଛି ଏଠି ନେ। ଆଉ ଦିନେ ବି ଦେଖେଇଦେଲେ ମୋବାଇଲ ଦେଖିବୁ, ଯଦି ଦେଖିବୁ, ଯଦି କ'ଣ ନୋଟ୍ ଫଟ୍ ଦେଲା, ମାଆକୁ ପଚାରିବୁ ଯେ ମୁଁ ନୋଟ୍ ଦେଖୁଛି ବୋଲି। ରିଜଲ୍ଟ ଶୋଇକି ଏଠି ଚଲେଇଛନ୍ତି ଯାତ୍ରା ସନ୍ଧ୍ୟାବେଳେ, ନୁହେଁ କି?
ତମେ ବୁଝିନ କିଛି, ତମେ ଖାଲି ଏପଟ ସେପଟ କଥା କହି ଶିଖିଛ ଖାଲି। ତମେ ଦେଖିଲ ନା କିଛି କରୁଥିଲା ସେ?
ଦେଖିଛି ମୁଁ।
ଖାଲି ଆଇବ ଇଆଡୁ ସିଆଡୁ ଖାଲି ଗରମ ଖାଇବ।
ନୋଟର କୌଣସି ମୋବାଇଲ ଦେଖିଲେ ଆବାଜ ହୁଏନି।
ଆବାଜ ହଉଥିଲା ନାହିଁ ସେଟା।
ମୁଁ ତ ଆସିକି ଦେଖିଲି ସ୍ପଟରେ, ମୋ ଆଖି କିଛି କଣା ନା।
ତମେ ଦେଖୁନ, ମୋବାଇଲଟା ଖୋଲିକି ଦେଖୁନ, ସେ ଦେଖୁଥିଲା ନା ନାହିଁ। ଖାଲି ତ ଫିଙ୍ଗିବ, କଚାଡ଼ିବ, ଆଉ ତମେ ଶିଖିଛ କିଛି କି? ଆଉ ଗରମ ଖାଇବ।
ଠିକ ଅଛି, ଏବେ ତୁ ଯାହା କରୁଛୁ କର, ମୋର ଭାଇ ଟଙ୍କାଟା ଦେବିନି। ଯଦି ମୋ ପଇସାର ମୂଲ୍ୟ ନ ଉଠିଲା, ମୁଁ ପଇସା ତାକୁ ଦେବି ନାହିଁ, ନା ଖାଇବା ପାଇଁ ଦେବି ନା ମୁଁ ଟ୍ୟୁସନ ପଇସା ଦେବି। ତାର ଘର ଯାହା ଅଛି ସେୟା ଖାଇବ, ତା ଏଠି ପଢୁ ନା ସାଇନ୍ସ ପଢୁ। ତୁ ଆର୍ଟ୍ସ ପଢୁନି?
ତମେ କହିଲନି।
ତ ନିଜର ମାସକୁ କେତେ ଟଙ୍କା ଖର୍ଚ୍ଚ ହଉଛି ଜାଣିପାରୁଛୁ?
ତମେ କହିଲନି ସେଟା ତୁ ଆର୍ଟ୍ସ ପଢ ବୋଲି।
ଟ୍ୟୁସନ ପଇସା 5,000, ଏଠି ଖାଇବ ତୋ ଗାଁରେ 10,000 ଟଙ୍କା ଖର୍ଚ୍ଚ ହଉଛି। ଯାହାର ଟଙ୍କା ଅଛି ସେ ଖର୍ଚ୍ଚ କରିପାରିବ। ଆଜିକାଲି ଆକ୍ଚୁଆଲି କ'ଣ କି, ଯେଉଁମାନେ ଗରିବ ମୂଲିଆ ମଜୁରୀ, ତାଙ୍କ ଛୁଆମାନେ ହିଁ ମଣିଷ ହଉଛନ୍ତି। ଏମାନେ ବେଶୀ ଖାଇତେ, ବେଶୀ ପିନ୍ଧତେ, ବେଶୀ ନାଇତେ ଦେଲାର ନା ପୁରା ଲକ୍ଜରିୟସ୍ ଲାଇଫ ମାନେ ହେଉଛୁ। ହଁ, ବାପା ତ ଦେବେ, ଆଉ ଯାହା ବି କଲେ ବାପା ଦେବେ। କିନ୍ତୁ ବାପାର ପରିଶ୍ରମ କଷ୍ଟ ଜାଣିପାରୁଛୁ? ବେକାରିଆ ପିଲା କୋଉଠି ଗୋଟେ ସବୁ।
ଯାଉନ, ତୁ ବଇଛୁ କାହିଁ ସେଠି ଶୁଣୁଛୁ?
ଯା ଶୀଘ୍ର। ଯାଉନୁ କାହିଁକି? ଯା ପଢିବୁ ଯା। ବସିକି ଏଠି ଦେଖେଇ ଯାଉଛି ଆଉ କହିପାରୁନୁ ନା ବାଡେଇମି ତାକୁ ମୁଁ।
କହୁଛୁ ତ।
ଯା ଯା ଯା, ସିଆଡ଼େ ପଢିବି ଯା, ଆଇବୁନି ମୋ ସାମ୍ନାକୁ, ଚାଲ।
ତମକୁ ଭଲ ଲାଗେ ନା?
ଆଉ ତୁ?
ଆଉ ତୁ ଟଣା ଟୁଣି କରିବ, କଜିଆ କରିବ, ସେଟା ଭଲ ଲାଗେ। ଭଲରେ ତମକୁ କଥା କହି ଆସେନି।
ଭଲର ଭଲର କେତେ ଥର କହିମି?
ଶିଖି ପାରିବନି।
କହି କହି ମାନେ କ୍ଲାସ 1 ରୁ କ୍ଲାସ 10 ହେଇକି କଲେଜ ମାନେ ଆଉ ଗଲାଣି, ଆଉ କେତେ ଥର ଭଲରେ କହିମି?
ଛୁଆମାନଙ୍କ ଦେହରେ ସବୁବେଳେ ହାତ ଦେଲେ ଭଲ ନୁହେଁ, କହିଦେନି।
ହାତ ମୁଁ ଦଉନି, କହୁଛୁ। ଯିଏ ମାନେ ସବୁ କିଛି କରେନି ତା ମୁଣ୍ଡର ଟିକେ ମାନେ ଯୋଉ
ସମସ୍ତଙ୍କର ମା ବାପାଙ୍କର ଚିନ୍ତା ଥିବ ସମସ୍ତଙ୍କ।
ଚିନ୍ତା ଅଛି, କିନ୍ତୁ କର୍ତ୍ତବ୍ୟଟାକୁ କରିବା ପାଇଁ ମୁଁ ତାକୁ କହୁଛି ତୁ ଏଇଟା କରେ।
କର, ଏଇଟା କର, ବାରମ୍ବାର କହିଲେ କ'ଣ ହୁଏ? ମଣିଷ ତିକ୍ତତା ହେଇଯାଏ ପୁରା, ରାଗ ବଢେ।
ମୁଁ ତ ତାକୁ କୁହେ, ସେ ତ ପାଠ ପଢେ, ନ ପଢୁଥାନ୍ତା, ବୁଲୁଥାନ୍ତା, କହିଥାନ୍ତି ସାରିଥାନ୍ତି। ପଢେନି ଆଉ ବୁଲୁଥାଏ ସବୁବେଳେ। ଦେଖିଛ କେଇଦିନ ତାକୁ ଗାଁରେ ଠିଆ ହେବା ଦେଖିଛ?
ଗାଁର କଥା କହୁଛି, ସେ ଘରେ କଠିନ ପରିଶ୍ରମ କରିବା ପାଇଁ ପଡିବ, ନହେଲେ ମଣିଷର ପରିଚୟ ପାଇବନି।
ବୁଲିବା?
ତୁ ପାଇବ ମଣିଷର ପରିଚୟ?
ନ ପାଇବ, ତା ଯେତିକି କର୍ତ୍ତବ୍ୟ କରିବା କଥା ସେତିକି।